ନମସ୍କାର ସମସ୍ତଙ୍କୁ। ଆମ ପାଖକୁ ଗୋଟେ କ୍ରମ୍ପଟନ୍ ଟୁଲୁ ମୋଟର ଆସିଥିଲା, ତ ତା ଡିଟେଲ୍ କିଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି, ଠିକ୍ ଅଛି। ତ ତାର ନେମ୍ ପ୍ଲେଟ୍ରୁ ଆମେ ଷ୍ଟାର୍ଟ କରିବା ଆଗେ। ଦେଖନ୍ତୁ କେତେ HP ଅଛି। ତ ଏଟା ଦେଖିପାରୁଥିବେ, ପାୱାର ଅଛି ୟାର 0.37 କିଲୋ ୱାଟ୍ ଅଛି ଆଉ HP ଅଛି ହାଫ୍ HP, ଠିକ୍ ଅଛି। ଆର RPM ଅଛି 2780 RPM, ମାନେ ପାଖାପାଖି ଆମର 2800 RPM। Two poll ଅଛି, 2800 RPM ବି ଟୁ ପୋଲ୍ ମୋଟର, ସିଙ୍ଗଲ୍ ଫେଜ୍ ଅଛି। ଆଉ ମ୍ୟାକ୍ସିମମ୍ କରେଣ୍ଟ ହେଉଛି 2.80, କ୍ଲାସ୍ ବି ଇନ୍ସୁଲେସନ୍ ଅଛି, ଠିକ୍ ଅଛି। ତ ୟାର ଆମେ ରିବାଇଣ୍ଡିଂ କରୁଛୁ। ତ ରିବାଇଣ୍ଡିଂ ଦେଖନ୍ତୁ, ଆମର ରିବାଇଣ୍ଡିଂ ସରିଯାଇଛି। ଦେଖିପାରୁଥିବେ, ରିବାଇଣ୍ଡିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ ଅଛି ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ୟାର କିଛି ଡିଟେଲ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖନ୍ତୁ। ବାଇଟ୍ ଆଉ ଦେଖନ୍ତୁ, ଲିଡ଼୍ ତାର ଆମେ ଚାରିଟା ବାହାର କରୁଛୁ, ଦୁଇଟା ରନିଂ, ଦୁଇଟା ଷ୍ଟାର୍ଟିଂ। ତ ଏଇଟା ଆମେ ସେମ୍ କଲର୍ ଦେଇଛୁ, ଆପଣ ଅଲଗା ଅଲଗା କଲର୍ ଦେଇକି ବାହାର କରିପାରିବେ। ତ ୟାର ଡିଟେଲ୍ ମୁଁ କିଛି ଆପଣମାନଙ୍କୁ ସାଙ୍ଗରେ ସେୟାର କରୁଛି, ମାନେ ୟାର ଡାଟା କ'ଣ କ'ଣ ଥିଲା, ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ତ ଦେଖିପାରିବେ, ଆମେ ୟାର ଡାଟାଟା ମୁଁ ଆପଣଙ୍କୁ ସେୟାର କରୁଛି, ଠିକ୍ ଅଛି। ଦେଖନ୍ତୁ, ୟାର କିଲୋୱାଟ୍ ରହିଲା, ଏମ୍ପିୟର ରହିଲା, ସ୍ଲଟ୍ ଅଛି 24 ସ୍ଲଟ୍। ଏଇ ଯେଉଁ ଆମର ସ୍ଲଟ୍ ଦେଖେଇ ଦେଉଛୁ, ଏଇ ଯେଉଁ ସ୍ଲଟ୍ ଅଛି ଭିତରେ ୟାର 24ଟା ଘାଟି ଅଛି, ଠିକ୍ ଅଛି। ଆର୍ ୟାର କଏଲ୍ ଅଛି, ନମ୍ବର ଅଫ୍ କଏଲ୍ ଦେଖନ୍ତୁ, କଏଲ୍ ଅଛି ଦୁଇଟା, ମାନେ ଷ୍ଟାର୍ଟିଂର ଦୁଇଟା, ରନିଂର ଦୁଇଟା। ମାନେ ଷ୍ଟାର୍ଟିଂର ଗୋଟେ ଦୁଇଟା, ରନିଂର ଗୋଟେ ଦୁଇଟା। ଆଉ କଏଲ୍ ଗ୍ରୁପ୍ ଅଛି, ଦେଖିପାରୁଥିବେ, ତିନିଟା ଗ୍ରୁପ୍, ତିନି ତିନିଟା ଗ୍ରୁପ୍ ବସିଛି। ଷ୍ଟାର୍ଟିଂର ଏକ, ଦୁଇ, ତିନି, ତିନିଟା ଗ୍ରୁପ୍, ରନିଂର ଏକ, ଦୁଇ, ତିନି, ଦେଖିପାରୁଥିବେ, ତିନି ତିନିଟା ଗ୍ରୁପ୍ ୟାର ଅଛି। ତ ଚାଲନ୍ତୁ, ପୁରା ଡିଟେଲ୍ ଆମେ ସେୟାର କରିବା। ମୁଁ କହିଦେଉଛି, ଦେଖନ୍ତୁ। ଆଉ ପିଚ୍ ଦେଖନ୍ତୁ, ରନିଂ ଅଛି, ଘାଟି ଦେଖନ୍ତୁ 8, 10, 12। ଷ୍ଟାର୍ଟିଂ ବି ଆମର ଅଛି 8, 10, 12, ମାନେ 1ରୁ 8, 1ରୁ 10, 1ରୁ 12, ଠିକ୍ ଅଛି। ତ ସମସ୍ତେ ଅଲଗା ଅଲଗା ହିସାବରେ ଲେଖନ୍ତି, ଆମ ଏଇ ହିସାବରେ ଡାଟା ଲେଖୁ, ତ ଆପଣ ସେଇ ହିସାବରେ ବୁଝନ୍ତୁ। 8, 10, 12 ମାନେ ଯଦି ନ ବୁଝିପାରୁଛନ୍ତି, ଯେତେବେଳେ ଆମେ ମୋଟର ବାଇଣ୍ଡିଂର ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ଆଣେ, ମୁଁ ସେତେବେଳେ ପିଚ୍ ଆପଣ କେମିତି ଜାଣିବେ, କେମିତି ଘାଟି ସବୁ ପୁରା ଡିଟେଲ୍ ମୁଁ ଆପଣଙ୍କୁ ସେଠି ସେୟାର କରିବି। ଆପଣ ସେଠି ଯାଇକି ଆରାମସେ ଦେଖିପାରିବେ, ପୁରା ବୁଝିପାରିବେ। ତ ତା ଉପରେ ଆମେ ନିହାତି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିବି, ପୁରା ଡିଟେଲ୍ ଆପଣଙ୍କୁ ଜାଣିପାରିବେ ଯେ ପିଚ୍ କେମିତି କ'ଣ ରହୁଛି, ଟର୍ନ ଆମର ଆପଣ କେମିତି ବାହାର କରିବେ, ସାଇଜ୍ ବା ଗେଜ୍ ଯେଉଁ ରହୁଛି, ୱେର୍ ଗେଜ୍, ତ ଗେଜ୍ ଆପଣ କେମିତି ବାହାର କରିପାରିବେ, ପୁରା ଫୁଲ୍ ଡିଟେଲ୍ ଆମେ ଇନଫର୍ମେସନ୍ ସହ କଥା ହେବା। ତ ସେ ଯାଏଁ ଟିକେ ଆପଣ ୱେଟ୍ କରନ୍ତୁ, କାହିଁକିନା ଲଙ୍ଗ୍ ଭିଡ଼ିଓ ୟାର ହିଁ ବାଇଣ୍ଡିଂ ଭିଡ଼ିଓ ହେଇଛି, ସେଇଟା ଏଡ଼ିଟ୍ ହେଇନି। ଏଡ଼ିଟ୍ ହେଇସାରିଲା ପରେ ଆମେ ନିହାତି ମୋ ଚ୍ୟାନେଲ୍ ମୁଁ ଆପଣମାନଙ୍କ ପାଇଁ ପକେଇବି। ତ ମୁଁ କିଛି ଡିଟେଲ୍ ଆପଣମାନଙ୍କୁ ଫାଷ୍ଟ ଦେଇଦେଉଛି, ଠିକ୍ ଅଛି। ତ 8, 10, 12 ରନିଂରେ ଯେଉଁ 8, 10, 12 ପିଚ୍ ଅଛି, ତ ପିଚ୍ର ଟର୍ନ ଆପଣ ଦେଖନ୍ତୁ 86, 86, 86। ତ ତିନିଟାକ ସମାନ ଟର୍ନ ଅଛି। ଆଉ ଷ୍ଟାର୍ଟିଂରେ ଅଛି ଆପଣଙ୍କର ହେଉଛି 108, 110, 110, 8, 10, 12 ପିଚ୍ ହିସାବରେ ଟର୍ନ, ଠିକ୍ ଅଛି। ଆଉ ୟାର ସାଇଜ୍ ଅଛି, ମାନେ ୱେର୍ ଗେଜ୍ ଅଛି 25 ନମ୍ବର ସାଇଜ୍ ଅଛି ଆଉ ୱେଟ୍ ଅଛି 300 ଗ୍ରାମ ରନିଂରେ, ଠିକ୍ ଅଛି। ଷ୍ଟାର୍ଟିଂରେ ଆମର ଅଛି ସାଇଜ୍ ଦେଖନ୍ତୁ 27, ମାନେ 27 ନମ୍ବର ତାର ୱେର୍ ଆମେ ୟୁଜ୍ କରୁଛେ ଆଉ ୱେଟ୍ ଅଛି 200 ଗ୍ରାମ। ତ ଦେଖିପାରୁଥିବେ, ପୁରା ଫୁଲ୍ ଡିଟେଲ୍ ଆପଣ ପାଇପାରିଲେ। ଆଉ କାପାସିଟି ୟାର ମନେ ରଖିଥିବେ, ହାଫ୍ HP ଆଉ 37 କିଲୋ ୱାଟ୍ର କାପାସିଟର ଆମର 10 MT capacitor ଲାଗିବ। ତ ଆଉ କିଛି ଇନଫର୍ମେସନ୍ ଆଉ ଦେଖନ୍ତୁ, ୟାର ଫିଟିଂ ଏଇଠି ରହିଛି। ତ ୟାକୁ ଆମେ ଏବେ ଫିଟିଂ କରିବା। ଫିଟିଂ ପରେ ମୁଁ ଆପଣଙ୍କୁ କରେଣ୍ଟ ମାପିକି ଦେଖିବି, ଏମ୍ପିୟର ଆପଣ ଚେକ୍ କରିବେ, ଚେକ୍ କରିକି ଦେଖିବି କେତେ ମ୍ୟାକ୍ସିମମ୍ କରେଣ୍ଟ ନେଉଛି ବାଇଣ୍ଡିଂ ପରେ। ତ ପୁରା ଡିଟେଲ୍ ଆପଣ ଦେଖନ୍ତୁ ଆଗକୁ।
ତ ଦେଖିପାରୁଥିବେ, ମୋଟର ଆମର ଏବେ ଫିଟିଂ ହେଇକି ପୁରା ରେଡ଼ି ହେଇଯାଇଛି। ତ ଆମେ କ'ଣ କରିବା? ଆମେ ଏବେ ୟାର ଏମ୍ପିୟର ଚେକ୍ କରିବା। ତ ସର୍ବପ୍ରଥମେ ମିଟର ଏମ୍ପିୟର ସେଟ୍ କରିବା। ଏମ୍ପିୟର ସେଟ୍ କଲା ପରେ ଆମେ ଏବେ ୟାକୁ ଲାଇନ୍ ଦେଇକି ଦେଖିବା। ତ ଲାଇନ୍ ଦେଲା ପରେ ଦେଖନ୍ତୁ, ମ୍ୟାକ୍ସିମମ୍ କରେଣ୍ଟ ୟାର 2.98 ସମଥିଙ୍ଗ ନେଉଛି। ତ ଆମର କରେଣ୍ଟ ପୁରା ପାଖାପାଖି ଠିକ୍ ଅଛି, ପୁରା ଓକେ ଅଛି, 100% ବାଇଣ୍ଡିଂ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଯାଆନ୍ତୁ। ଦେଖା ହେବ ନେକ୍ସଟ।